ମୋତେ ଜିଅନ୍ତା ଜାଳିଦିଅ ଅବା ଖଣ୍ଡ ଖଣ୍ଡ କରିଦିଅ, ସଲିଳ ସମାଧି ଦିଅ ଅବା ଅନ୍ଧକୂପ ଭିତରକୁ ଠେଲିଦିଅ, ଏଥିରେ ବି ଶାନ୍ତି ନ ପାଇଲେ ମୋ ଦେହର ଗଣ୍ଠିରେ ଗଣ୍ଠିରେ ଯୀଶୁଙ୍କୁ ବାଧିଲା ପରି କ୍ରୁଶବିଦ୍ଧ କର। ହୁଏତ ମୁଁ ଛଟପଟ ହେବି, ତଥାପି ବି ତମ ପାଇଁ ପ୍ରାର୍ଥନା କରିବି।
ଦର୍ଶକ ବନ୍ଧୁ, ସାହିତ୍ୟକୁ ଯିଏ ଭଲ ପାଇଛି, ସାହିତ୍ୟକୁ ସେ ତାର ସମ୍ପୂର୍ଣ୍ଣ ସମୟ ଦେବାକୁ ଚାହିଁଛି, ସମୟ ଥାଉ କିମ୍ବା ନଥାଉ। ତେବେ ଏନ୍ଏସ୍ ନ୍ୟୁଜ୍ର ଏକ ବିଶେଷ ମୁହୂର୍ତ୍ତରେ ମୋ ପାଖରେ ଦୁଇଟି ବହି ଅଛି। ଗୋଟେ ହେଉଛି ସବ୍ୟସାଚୀର ଶବ୍ଦ କବିତା ସଂକଳନ ଏବଂ ଆଉ ଗୋଟେ ହେଉଛି ମୋ ଜୀବନ ମୋ ସମୟ, ଯାହାକୁ ଲେଖିଛନ୍ତି ବିଜେଡ଼ି ଦଳର ନେତା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ଏହି ବିଶେଷ ମୁହୂର୍ତ୍ତରେ ଆମ ସହିତ ସେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ କିଛି ଆଲୋଚନା କରିବା ଏହି ବହି ବିଷୟରେ। ହାତରେ ଦୁଇଟି ବହି ଅଛି, ଆପଣ ବହି ଲେଖିଛନ୍ତି। ଗୋଟେ ହେଉଛି ସବ୍ୟସାଚୀର ଶବ୍ଦ ଏବଂ ମୋ ଜୀବନ ମୋ ସମୟ। ସାର୍, ରାଜନୀତିରୁ ଅବସର ନେଲା ପରେ, ଅବସର ତ ନେଇନାହାନ୍ତି, କିନ୍ତୁ ତଥାପି ଆପଣଙ୍କୁ ଏବେ ପ୍ରକୃଷ୍ଟ ସମୟ ମିଳିଛି କି ଏଇ ବହି ଲେଖିବା ପାଇଁ?
ମୁଁ ଏଇ ଦୁଇଟି ଯେଉଁ ବହି ଲେଖିଛି, ଏ ଦୁଇଟି ମୁଁ ମନ୍ତ୍ରୀ ଥିବା ସମୟରେ ହିଁ ଲେଖିଛି। ଜଣେ ଯଦି ମୋର ବୃତ୍ତି ରାଜନୀତି ହେଇପାରେ, କିନ୍ତୁ ମୋର ରୁଚି ହେଉଛି ସାହିତ୍ୟ। ମୁଁ ସାହିତ୍ୟକୁ ଭଲ ପାଏ, ଲେଖାକୁ ଭଲ ପାଏ। ସାମ୍ବାଦିକତା ହେଉଛି ମୋର ପ୍ରଥମ ବୃତ୍ତି ଥିଲା, ଯେଉଁଠୁ ଆରମ୍ଭ କରିଥିଲି ମୋ କାର୍ଯ୍ୟକ୍ରମ ଜୀବନ ଦ୍ୱାରା। ତା ପରବର୍ତ୍ତୀ ପର୍ଯ୍ୟାୟରେ 2000 ମସିହାରୁ ରାଜନୀତିକୁ ଆସିଲି। ତେଣୁ ଦୁଇଟି ଜିନିଷ ଏକାଠି ଚାଲିବାର କିଛି ଅସୁବିଧା ନାହିଁ। ଅନେକ ରାଜନେତା ଅଛନ୍ତି ଯେଉଁମାନେ ସେମାନଙ୍କର ବୃତ୍ତି ସହିତ ରୁଚିକୁ ମଧ୍ୟ ଏକାଠି ନେଇ ଚାଲିଛନ୍ତି। ମୁଁ ଏତେ ବଡ଼ ବଡ଼ ରାଜନେତାଙ୍କ ନାଁ ନେବିନି, ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ବହୁ ବ୍ୟକ୍ତି, ଆମର ଶେଖ ମତଲୁବ ଅଲ୍ଲୀ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, କଂଗ୍ରେସ ଦଳର ନେତା ଥିଲେ, ସେ ଜଣେ ସାହିତ୍ୟର ରୁଚି ଥିବା ଲୋକ ଏବଂ ଜଣେ ଲେଖକ ଥିଲେ ଏବଂ ରାଜନୀତିକ ବ୍ୟକ୍ତି ମଧ୍ୟ ଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଜଣେ ବରିଷ୍ଠ ରାଜନେତା, ବିଶେଷ ରାଜନେତା, ଓଡ଼ିଶା ନୁହେଁ ଭାରତବର୍ଷର। ତା ସହିତ ମଧ୍ୟ ସାହିତ୍ୟରେ ତାଙ୍କର ରୁଚି ଥିଲା। ସିଏ ଯେଉଁ ଲେଖା ଗୁଡ଼ିକ ଛାଡ଼ି ଦେଇକରି ଯାଇଛନ୍ତି, ନିଶ୍ଚିତ ଭାବରେ ଦୁର୍ଲଭ ସାହିତ୍ୟ ଏବଂ ତାଙ୍କର ସାହିତ୍ୟ କୃତି ମଧ୍ୟ ଦୁର୍ଲଭ। ତେଣୁ ଇଏ କିଛି ନୂଆ କଥା ନୁହେଁ, କିନ୍ତୁ ସମୟ ବାହାର କରିକିରି ଏ ଦିଗରେ ମନୋନିବେଶ କରିବା ହେଉଛି ସବୁଠୁ ବଡ଼ କଥା। ଏବଂ ଦୁଇଟି ଯାକ ପୁସ୍ତକ, ମୋ ଜୀବନ ମୋ ସମୟ, ମୋର ଗୋଟେ ସ୍ମୃତି ଲିପି। ମୁଁ ମୋ ଜୀବନରେ କ'ଣ ଭଲ ଭଲ ଘଟଣା ଗୁଡ଼ିକ ଘଟିଛି ବିଭିନ୍ନ ଲୋକଙ୍କୁ ନେଇକରି, ସେ ମୁହୂର୍ତ୍ତ ଗୁଡ଼ିକୁ ମୁଁ ଲିପିବଦ୍ଧ କରିଛି। It's not a biography or autobiography, ଜୀବନୀ ନୁହେଁ। ଭଲ ଜିନିଷ। ମନୋଜ ଦାସକୁ ମୁଁ ଭଲ ପାଏ ଲେଖକ ହିସାବରେ, ଗୋଟେ ଆଧ୍ୟାତ୍ମିକ ପୁରୁଷ ହିସାବରେ ତାଙ୍କୁ ଭଲ ପାଏ। ତାଙ୍କ ସମ୍ପର୍କରେ କିଛି ଲେଖିଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିଷୟରେ ଲେଖିଛି, ବିଜୁବାବୁଙ୍କ ବିଷୟରେ ଲେଖିଛି, ଯେତିକି ମିଶିଛି, ମୋତେ କେମିତି ଭଲ ପାଇଛି, ଏବଂ ମୋ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ ଲେଖିଛି। ଆଜି ନବୀନ ବାବୁ ଜଣେ ଆନ୍ତର୍ଜାତିକ ସ୍ତରରେ ଜଣେ ଲେଖକ ହିସାବରେ ସମ୍ମାନ ପାଇଛନ୍ତି ବିଗତ ଦିନରେ। ତାଙ୍କର ଯେଉଁ ଚାରିଟି ପୁସ୍ତକ, ସେ ତ ଆଜି ବି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅମୂଲ୍ୟ ସମ୍ପଦ। କିନ୍ତୁ ତାପରେ ସେ ରାଜନୀତିକି ଆସିଛନ୍ତି, ଲେଖିଛନ୍ତି। ତେଣୁ ମୁଁ ମଧ୍ୟ କିନ୍ତୁ ଯେଉଁ କବିତା ସଂକଳନଟି ମୁଁ କହୁଛି, ମୁଁ ସ୍କୁଲରେ ପଢ଼ିଲା ବେଳେ, କଲେଜରେ ପଢ଼ିଲା ବେଳେ କବିତା କିଛି ଲେଖୁଥିଲି। କେଉଁଠି ପ୍ରକାଶିତ ହେଇଛି, ଅପ୍ରକାଶିତ ଅବସ୍ଥାରେ ରହିଛି, ଭିନ୍ନ କଥା। ଏବଂ ସାମ୍ବାଦିକ ଥିବାବେଳେ ମଧ୍ୟ କିଛି ଲେଖା ଲେଖୁଥିଲି। କିନ୍ତୁ ମୋ ବୋଉ ଗଲା ପରେ, ଯିଏକି ଭଲ ଲେଖେ, ଭଲ ଗାଏ, ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କ ପୁସ୍ତକ ସାୟାହ୍ନର ସ୍ମୃତି ଓଡ଼ିଶା ସାହିତ୍ୟ ଏକାଡେମୀର ତରଫରୁ ମଧ୍ୟ ସମ୍ମାନ ପାଇଛି। ତେଣୁ ସିଏ ଗଲା ପରେ ମୁଁ କାହିଁ ନିଷ୍ପତ୍ତି ନେଲି, ଏଇଭଳିଆ ଭାବନା ଆସିଲା, ଜଣେ କବିତା ଲେଖିବା ମନ ଭିତରେ ସେଇଭଳିଆ ଭାବନା ନ ଆସିଲେ କବିତାପଣ ଆସିବନି। ତେଣୁ ମୁଁ ତାପରେ ହିଁ ଏ କବିତା ଗୁଡ଼ିକ ଲେଖିଲି ଏବଂ ଏ କବିତା ସଂକଳନ ସବ୍ୟସାଚୀର ଶବ୍ଦ ମୁଁ ମନ୍ତ୍ରୀ ଥିବାବେଳେ ଉଚ୍ଚଶିକ୍ଷା ବିଭାଗର ଡକ୍ଟର ସୀତାକାନ୍ତ ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ଡକ୍ଟର ସଂଘମିତ୍ରା ମିଶ୍ର, ଗୌରହରି ଦାସ, ତାଙ୍କ ଉପସ୍ଥିତିରେ ଏହା ଲୋକାର୍ପିତ ହେଇଥିଲା। ମୁଁ ଯେ ଏ ନିର୍ବାଚନ ପରେ ଏ ଲେଖା ଆରମ୍ଭ କରିଛି ସେ କଥା ଆଦୌ ନୁହେଁ। ମୁଁ ଥିବାବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ଏ ସାହିତ୍ୟର ରୁଚିକୁ ମୁଁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛି।
ସାର୍, ଆପଣଙ୍କର କବିତା ସଂକଳନ ସବ୍ୟସାଚୀର ଶବ୍ଦ, ସେଇ ବହିର ଯେଉଁ ଆମୁଖ ମୁଁ ପଢ଼ିଥିଲି, ତେବେ ଆପଣ ଆପଣଙ୍କର ଦରଦୀ ବନ୍ଧୁର ଜଣେ ମାନେ ପ୍ରତାରିତ ହେଇଥିଲେ ତାଠୁ, ତେବେ ସେ ବିଷୟରେ କିଛି କହିବେ? ସେ ବିଷୟରେ କିଛି ଲେଖିଛନ୍ତି?
ମୁଁ ସ୍କୁଲରେ ପଢ଼ିଲା ବେଳେ ମୋ ସ୍କୁଲ ମ୍ୟାଗାଜିନ୍ ପାଇଁ ଗୋଟେ ଲେଖା ଦେଇଥିଲି ଏବଂ ମୁଁ ଭାବିଥିଲି, ମୋତେ ନିଜେ ଲାଗୁଥିଲା ଏ ଲେଖାଟି ନିଶ୍ଚିତ ଭାବରେ ଗ୍ରହଣୀୟ ହେବ ଏବଂ ପ୍ରକାଶ ପାଇବ। ବିଳମ୍ବରେ ସେ ସ୍କୁଲ ମ୍ୟାଗାଜିନ୍ଟି ପ୍ରକାଶ ପାଇଥିଲା, କିନ୍ତୁ ସେଥିରେ ମୋ ନାଁ ନଥିଲା। ମୋ ଲେଖା ଥିଲା, କିନ୍ତୁ ମୋ ନାଁ ନଥିଲା। ଆଉ ଜଣେ ବନ୍ଧୁଙ୍କ ଲେଖା ଥିଲା, ଯିଏକି ସେ ମ୍ୟାଗାଜିନ୍ଟାକୁ ଏଡ଼ିଟ୍ କରିବା ଦାୟିତ୍ୱରେ ଥିଲେ। ତେଣୁ ମୋ ମନ ଭିତରେ ବହୁତ କଷ୍ଟ ହେଇଥିଲା। ମୁଁ ଯଦିଓ ଚିତ୍କାର କରିନଥିଲି କିମ୍ବା ପ୍ରତିବାଦ କରିନଥିଲି, କିନ୍ତୁ କିଛି ଦିନ ପାଇଁ ମୁଁ ଭାବିଥିଲି ଆଉ ଲେଖାଲେଖି କରିବିନି। ଏଭଳି ଲେଖା ଭିତରେ ମଧ୍ୟ ଏଭଳି ଘଟଣା ଘଟିପାରେ, ସେ ମୋ ମାନସିକ ସ୍ତରରେ ଗୋଟେ ଆଘାତ ଦେଇଥିଲା ସେ ସମୟରେ, ଯେଉଁଟା ଆଜି ବି ମୋର ମନେ ଅଛି।
ସାର୍, ଆପଣ ଲେଖିଛନ୍ତି କି ଆପଣଙ୍କ ବାପା ମା ମଧ୍ୟ ବହୁତ ସାହିତ୍ୟକୁ ବହୁତ ଭଲ ପାଆନ୍ତି, ସାହିତ୍ୟ ପ୍ରତି ସେମାନଙ୍କର ଅଭିରୁଚି ଥିଲା। ଆଉ ସେମାନେ ଯେହେତୁ ଆପଣ ପ୍ରଥମ ଥର ପାଇଁ ନବମ ଶ୍ରେଣୀରେ ଲେଖିଥିଲେ ଏବଂ ଆପଣଙ୍କର ସେଇ ଲେଖାଟି ଛପା ନ ହୋଇପାରି ସେ ଅନ୍ୟ ଜଣେ ବନ୍ଧୁଙ୍କ ନାଁରେ ଛପା ହୋଇଥିଲା ଏବଂ ସେଇଟା ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା। ତାପରେ କିଛି ଲେଖା ବାହାରିଥିଲା କି ଆପଣଙ୍କ ନାଁରେ, ଯାହାକି ଆପଣ ଛପେଇଥିଲେ, ଆପଣଙ୍କ ନିଜସ୍ୱ ନାଁରେ କିଛି ବାହାରିଥିଲା କି?
ବାହାରିଥିଲା, ଅନେକ ମ୍ୟାଗାଜିନ୍ରେ ଲେଖା ବାହାରିଛି ଏବଂ ସମ୍ବାଦପତ୍ର ଗୁଡ଼ିକରେ ମଧ୍ୟ ମୁଁ ଫିଚର୍ ଦେଇଛି ବିଗତ ଦିନମାନଙ୍କରେ, ଯେତେବେଳେ ଛାତ୍ର ଥିଲି ସେ ସମୟରେ ଆଉ ସାମ୍ବାଦିକତା ଯେତେବେଳେ କଲି ସେ ସମୟରେ ମଧ୍ୟ ପ୍ରକାଶ ପାଇଛି। ସେଗୁଡ଼ିକୁ ଯଦିଓ ମୁଁ ଏକାଠି କରିକିରି ଗୋଟେ ବହି ହିସାବରେ କାହା ଥୋଇନି, କିନ୍ତୁ ପ୍ରକାଶିତ ହେଇଥିଲା ଅନେକ ଜିନିଷ।
ସାର୍, ଆପଣ ଅରିଲୋ ପ୍ରାଇମେରୀ ସ୍କୁଲ ବିଷୟରେ ବହୁତ ଲେଖିଛନ୍ତି ଏବଂ ସେଇ ସ୍କୁଲରୁ ଆପଣ ଶିକ୍ଷା ମଧ୍ୟ ଲାଭ କରିଛନ୍ତି। ସେଇ ସ୍କୁଲ ବିଷୟରେ କ'ଣ କହିବେ?
ନା, ମୋ ଗାଁର ସ୍କୁଲ, ମୋ ବାପା ଯେଉଁଠି ପଢ଼ିଥିଲେ, ମୁଁ ଯେଉଁଠି ପଢ଼ିଛି, ମୋ ଭଉଣୀ ଭାଇ ଯେଉଁ ସମସ୍ତେ ଯେଉଁଠି ପଢ଼ିଛୁ, ଆମ ଗାଁ ସ୍କୁଲ, ତା ପ୍ରତି ଗୋଟେ ଆବେଗିକ ସମ୍ପର୍କ ସେ ସ୍କୁଲ ସହିତ ଥିଲା, ସେ ଶିକ୍ଷକଙ୍କ ସହିତ ଥିଲା। ଆଜି ଭଳି କୋଠା ଘର ନଥିଲା, ମାଟିର ଘର ଥିଲା, ଚାଳ ଛପର ଘର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟାଇଲ୍ ଘରରେ ପରିଣତ ହେଇଥିଲା। କିନ୍ତୁ ତା ସହିତ ଯେଉଁ ମୁହୂର୍ତ୍ତ ଗୁଡ଼ିକ ଘଟିଛି, ସେ ମୁହୂର୍ତ୍ତ ଆଉ ମିଳିବନି। ମୋ ପାଇଁ ନୁହଁ, ଅନେକ ଲୋକଙ୍କ ପାଇଁ ପ୍ରାଥମିକ ଶିକ୍ଷା ଏବଂ ସେ ସ୍କୁଲ, ତା ସହିତ ଯେଉଁ ସମ୍ପର୍କଟା ତିଆରି ହେଇଯାଏ, ସେ ସମ୍ପର୍କ ଗୋଟେ ଦାଗ ରହିଯାଇଥାଏ ପ୍ରତ୍ୟେକ ଲୋକର ଛାତି ଭିତରେ।
ସାର୍, ଆପଣ ଯେତେବେଳେ କେନ୍ଦ୍ରାପଡ଼ାରେ ଥିଲେ ଏବଂ କ୍ଷମତାରେ ଯେତେବେଳେ ଥିଲେ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆପଣ ବହୁତ କିଛି କରିଛନ୍ତି ଏବଂ ତାଙ୍କ ପ୍ରତି ଅହେତୁକ ଭଲ ପାଇବା ମଧ୍ୟ ଥିଲା। ତେବେ ଏବେ କ୍ଷମତାରେ ନାହାନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ସବୁ ନଈଠୁ ନେଇ ପାଣି ପବନ ସବୁ କିଛି ଆପଣଙ୍କ ବହିରେ ଛାପିଛନ୍ତି। ତେବେ କ'ଣ କହିବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ପଦେ କୁହନ୍ତୁ।
ଶୁଣନ୍ତୁ, କେନ୍ଦ୍ରାପଡ଼ା ହେଉଛି ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ର। ଛୁଆଟି ଦିନୁ, ଜନ୍ମ ହେଲା ଦିନୁ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଆଗକୁ ଯାଇଛୁ, ଏ କଥା ମୁଁ ନିଜେ ଅନୁଭବ କରିଛି। ଏବଂ ମୋ ଗାଁ ପାଖ ଦେଇ ଚିତ୍ରୋତ୍ପଳା ନଈ ବହିଯାଇଛି। ଚିତ୍ରୋତ୍ପଳାର ଗୋଟିଏ ପଟରେ ଆମ ଘର କୋରୁଆ ହାଇସ୍କୁଲ ଏବଂ ଚିତ୍ରୋତ୍ପଳା ନଦୀର ଆର ପଟରେ କୋରୁଆ ହାଇସ୍କୁଲର ଅପର ପାର୍ଶ୍ୱରେ ଡକ୍ଟର ସୀତାକାନ୍ତ ମହାପାତ୍ର, ଯେ ବିଶିଷ୍ଟ କବି, IAS officer, ତାଙ୍କର ଘର। ସୀତାକାନ୍ତ ବାବୁ ପଢ଼ୁଥିଲେ କୋରୁଆ ହାଇସ୍କୁଲରେ। ଏବଂ ଆର୍ତ୍ତବଲ୍ଲଭ ମହାନ୍ତି, ଯେ ବିଶିଷ୍ଟ ସାହିତ୍ୟିକ, ଆଜି ବି ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଲେଖା ସମ୍ପର୍କରେ ଅନେକ ଆଲୋଚନା ଓଡ଼ିଆ ସାହିତ୍ୟରେ ହେଉଛି। ସେ ତାଙ୍କ ଜନ୍ମ ମଧ୍ୟ ଆମ ଗାଁ ପାଖର ନାଗଣପୁର ଗାଁରେ। ତେଣୁ ମୁଁ ଗର୍ବ ଅନୁଭବ କରେ, ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ସାହିତ୍ୟିକ ଜନ୍ମ ନେଇଛନ୍ତି। କୁହାଯାଏ, ପିଲାଦିନୁ ମୁଁ ଶୁଣିଛି, ଚିତ୍ରୋତ୍ପଳା ହେଉଛି ଗଙ୍ଗାଠାରୁ 100 ବର୍ଷ ବଡ଼ ଏବଂ ଏହାର ପ୍ରତ୍ୟେକ ବାଙ୍କ ଆପଣ ଦେଖିବେ, ପ୍ରତ୍ୟେକ ଚିତ୍ରୋତ୍ପଳା ନଦୀର ବାଙ୍କରେ କିଛି ମହାପୁରୁଷଙ୍କ ଜାଗା, ଅନ୍ୟ ମହାପୁରୁଷମାନେ ଅଛନ୍ତି। ଏ କଥା ମୁଁ ଦେଖିଛି। ନେମାଳ ଯିଏକି ଅଚ୍ୟୁତାନନ୍ଦଙ୍କ ପୀଠ, ସେ ମଧ୍ୟ ଚିତ୍ରୋତ୍ପଳା ନଦୀର ଗୋଟିଏ ବାଙ୍କ ପାଖରେ ଅଛି। ତେଣୁ ଚିତ୍ରୋତ୍ପଳାକୁ ନେଇକି ଭଲ ପାଇବା, ଯେଉଁ ପାଣି ପବନରେ ମୁଁ ବୁଲିଛି, ସେ ପାଣିରେ ଗାଧେଇଛି, ମୋ ବୋଉର ହାତ ଧରିକିରି ସେଠିକି ଯାଇଛି, ସେ ବାଲି ଉପରେ ଚାଲିଛି, ପିଲାଙ୍କ ସାଙ୍ଗରେ ଯାଇକିରି ସେଠି ବାଗୁଡ଼ି ଖେଳିଛି, ପିଲାଦିନ କଥା। ତେଣୁ ମୋ ମନ ଭିତରେ ରହିଛି। ତେଣୁ ଚିତ୍ରୋତ୍ପଳା ଉପରେ ଅନେକ କବିତା ମଧ୍ୟ ମୋର ପ୍ରକାଶିତ ହେଇଛି। ଏ ପୁସ୍ତକରେ ମୁଁ ତାକୁ ଲିପିବଦ୍ଧ କରି ରଖିଛି।
ସାର୍, ଆପଣଙ୍କର ଏହି ସବ୍ୟସାଚୀର ଶବ୍ଦ କବିତା ସଂକଳନ ବହିରେ ଆପଣଙ୍କର ଫେଭରାଇଟ୍ କବିତା କ'ଣ, ଆଉ ସେଇ କବିତାରୁ ଟିକେ ଶୁଣିବାକୁ ଚାହିଁବୁ।
ନାଇଁ, ମୋତେ ତ କବିତା ଗୋଟେ ଲେଖି ଯିଏ ଲେଖେ, ମୁଁ ନିଜେ ଅନୁଭବ କରେ, ପ୍ରତ୍ୟେକଟି କବିତା ଭଲ ନ ଲାଗିଲେ ତାହା କଲମ ପାଖକୁ ଆସେନି ମନ ଭିତରୁ। ତେଣୁ ପ୍ରତ୍ୟେକଟି କବିତା ରହିଛି। ବାପାଙ୍କ ଉପରେ ଲେଖିଛି, ମୋ ପୁଅ ଅସ୍ତୁ ଉପରେ ଲେଖିଛି, ଚିତ୍ରୋତ୍ପଳା ଉପରେ ଲେଖିଛି, ମୋ ଗାଁ ଉପରେ ଲେଖିଛି, ବୁଦ୍ଧଦେବଙ୍କ ଉପରେ ଲେଖିଛି, ଗୋମାତାଙ୍କ ଉପରେ ଲେଖିଛି, ବାହାରେ ବେଲୁନ ବିକୁଥିବା ଝିଅ ଉପରେ ଲେଖିଛି ଏବଂ ଆଉ ମଧ୍ୟ ଯେଉଁ ଅନୁଭବ ସବୁ ହେଇଛି ବୁଦ୍ଧଦେବଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁଙ୍କ ପର୍ଯ୍ୟନ୍ତ, ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମହାପୁରୁଷଙ୍କ ପର୍ଯ୍ୟନ୍ତ, ଏସବୁ ବିଷୟରେ କିଛି ନା କିଛି ଲେଖିଛି। ଏ କବିତା ସଂକଳନରେ ସବ୍ୟସାଚୀର ଶବ୍ଦରେ ତାହା ପ୍ରକାଶ ପାଇଛି। କିନ୍ତୁ ମୁଁ ଆଜି ଗୋଟିଏ କଥା କହି ରଖୁଛି ମୋର କବିତାରେ, ମୋତେ ଜିଅନ୍ତା ଜାଳିଦିଅ ଅବା ଖଣ୍ଡ ଖଣ୍ଡ କରିଦିଅ, ସଲିଳ ସମାଧି ଦିଅ ଅବା ଅନ୍ଧକୂପ ଭିତରକୁ ଠେଲିଦିଅ, ଏଥିରେ ବି ଶାନ୍ତି ନ ପାଇଲେ ମୋ ଦେହର ଗଣ୍ଠିରେ ଗଣ୍ଠିରେ ଯୀଶୁଙ୍କୁ ବାଧିଲା ପରି କ୍ରୁଶବିଦ୍ଧ କର। ହୁଏତ ମୁଁ ଛଟପଟ ହେବି, ତଥାପି ବି ତମ ପାଇଁ ପ୍ରାର୍ଥନା କରିବି। ଏ କବିତା ମଧ୍ୟ ସେଠି ପ୍ରକାଶ ପାଇଛି ଏବଂ ତା ସହିତ ମଧ୍ୟ ଅଛି, କଷ୍ଟ ସହିଛି, ଉପାସ ରହିଛି, କେତେ କାନ୍ଦିଛି, ଗାଳି ଶୁଣିଛି, ତଥାପି ମୁଁ ଉଠିଛି। କିଏ ମୋତେ ଆଉଁସିକି ତୋଳି ଧରେ, ମୋ ଲୁହକୁ ବରଫ କରିଦିଏ, ମୋ ହୃଦୟକୁ ଲୁହା ପରି ଶକ୍ତ କରିଦିଏ। ସମୟାନ୍ତରେ ଆଜି ମୁଁ ବୁଝିଛି ଯେତିକି, ମଣିଷ ଯୋଜନାରେ ଚାଲେ ନାହିଁ, ଜୀବନର ନୀତି ଆମକୁ ଆମ କର୍ମକୁ ହିଁ ଶ୍ରେୟ ଦେବାକୁ ହେବ, ତାପରେ ଯାହା ରହେ ତା ଥାଏ ପ୍ରାରବ୍ଧର ଭୋଗ।
କୁହା ଶବ୍ଦ ଯାହାକି ଆପଣ ଲେଖିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ନିହାତି ଭାବରେ। ସାର୍, ଆପଣ କହୁଥିଲେ କି ଆପଣଙ୍କର ମାଆଙ୍କର ଯେଉଁଟା ସାୟାହ୍ନର ସ୍ମୃତି, ସେଇଟା ଆପଣଙ୍କୁ ବହୁତ ପ୍ରେରିତ କରିଥିଲା ସାହିତ୍ୟ ଜଗତକୁ ଆସିବା ପାଇଁ। ତେବେ ସାୟାହ୍ନର ସ୍ମୃତିରେ କିଛି ପଦେ ଆମେ ଶୁଣିପାରିବୁ ଆପଣଙ୍କ ମୁହଁରୁ?
ନାଇଁ, ବୋଉ ସାୟାହ୍ନର ସ୍ମୃତିରେ ତାର ଜୀବନର ଗାଥା ଲେଖିଛି। ତା ବିବାହ ସମୟରେ କ'ଣ ହେଇଥିଲା ଏବଂ ବାପା କିଭଳି ଭାବରେ ନୀତିବାନ ଥିଲେ, କିଭଳି କଷ୍ଟ ସଂଗ୍ରାମର ସହିତ ସେ ସମସ୍ତଙ୍କୁ ପରିବାରକୁ ବଢ଼େଇଛି ଏବଂ ଏ ଦୁନିଆକୁ ଅନେଇଛି ଏବଂ ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ନିର୍ଭର କରି ସେ ଆଗକୁ ଚାଲିଛି ଏବଂ ତା ଦେହରେ ମଧ୍ୟ ଠିକଣା ବାଟରେ ପହଞ୍ଚିଛି। ଏ ହେଉଛି ସାୟାହ୍ନର ସ୍ମୃତିରେ ଅନେକ କଥା ରହିଛି। ମୁଁ ତା ଦେହରୁ ଖାଲି ଗୋଟିଏ କଥା କହିବି। ସେ ସମୟରେ ବୋଉ 15 ବର୍ଷରେ ବିବାହ କରିଥିଲା। ବାପା ସେ ସମୟରେ ଶିକ୍ଷକତା କରୁଥିଲେ ଏବଂ ବୋଉ ମାମୁଁ ଘର ବେଶ ଭଲ ଆଭିଜାତ୍ୟ ସମ୍ପନ୍ନ ଘର, ବହୁ ସୁନା ରୂପା ଅଳଙ୍କାର ସବୁ ନେଇଥିଲା, ବାହାଘର ସମୟରେ ପାଇଥିଲା। କିନ୍ତୁ ଚତୁର୍ଥୀ ପରେ ପରେ ବାପା ସେଗୁଡ଼ିକ ସବୁ କିଛି ନେଇଯାଇଥିଲେ ଏବଂ କିଛି ମେଧାବୀ ଛାତ୍ର, ଗରିବ ଯେଉଁମାନେ ପାଠ ପଢ଼ିବା ପାଇଁ, ତାକୁ ବିକ୍ରି କରି ସେମାନଙ୍କ ପାଠପଢ଼ାରେ ଲଗାଇ ଦେଇଥିଲେ ଗାଁ ଏବଂ ଆଖପାଖ ଅଞ୍ଚଳର ତାଙ୍କ ଛାତ୍ରଙ୍କର, ଏବଂ କହିଥିଲେ ଯେ ଏ ଭୂଷଣ ଦରକାର ନାହିଁ, ଭୂଷଣ ଦରକାର ମନ ଭିତରେ ଲୋକଙ୍କୁ ଭଲ ପାଇବା, ଲୋକଙ୍କ ସେବା କରିବାର ବ୍ୟବସ୍ଥା। ଏଥିରେ ବୋଉ ଏକମତ ହେଇଥିଲା ସେ ବୟସରେ। ସେ କଥା ସାୟାହ୍ନର ସ୍ମୃତିରେ ରହିଛି।
ଆଜି ଆପଣଙ୍କର ବାପା ନାହାନ୍ତି, କିନ୍ତୁ ଆପଣ ଯେଉଁ ବାର୍ତ୍ତା ଦେଉଛନ୍ତି ନିହାତି ଭାବରେ ସମାଜ ଉପରେ କିଛି ପ୍ରଭାବ ପକାଇବ ନିହାତି ଭାବରେ ମୁଁ ଭାବୁଛି। ତେବେ ସାର୍, ଆପଣଙ୍କର ଲେଖା ଯେତିକି ବି ପଢ଼ିଛି ବହୁତ ହି ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସାର୍ ଲେଖିଛନ୍ତି ଯାହା ସାର୍ ନିଜେ କହୁଛନ୍ତି କି ସେ ଯେତେବେଳେ ରାଜନୀତିରେ ଥିଲେ ସେ ବହି ଲେଖା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ବହି ଲେଖା ସରିଛି, ଯାହାକୁ ଆପଣମାନେ ମୋ ହାତରେ ଦେଖୁଛନ୍ତି। ଏବଂ ସେଇ ବହିରେ ସାର୍ଙ୍କର ବହୁତ କିଛି ଅକୁହା କଥା ରହିଛି, ନିହାତି ଭାବରେ ଆପଣମାନେ ପଢ଼ିଲେ ଜାଣିପାରିବେ। ସାର୍, ଇଏ ତ ଥିଲା ସାହିତ୍ୟ ଜଗତର କଥା। ତେବେ ମୁଁ ଆପଣଙ୍କୁ ନିହାତି ଭାବରେ ବୁଝିକି ଜାଣିବାକୁ ଚାହିଁବି ବର୍ତ୍ତମାନର ସମ୍ବାଦ ଆଉ ସାମ୍ବାଦିକତା ଉପରେ। ତେବେ ସାର୍, ଆପଣ ବହୁ ପୂର୍ବରୁ ଜଣେ ସାମ୍ବାଦିକ ଥିଲେ ଏବଂ ଆପଣଙ୍କ ସମୟର ସାମ୍ବାଦିକତା ବର୍ତ୍ତମାନର ସମୟର ସାମ୍ବାଦିକତାକୁ ଆପଣ କେଉଁ ରୂପରେ ଦେଖୁଛନ୍ତି?
ଶୁଣନ୍ତୁ, ସାମ୍ବାଦିକତା ପ୍ରଫେସନ୍ ଯାହା ଥିଲା ସେୟା, ତା ଦେହରେ ଯାହା ଡ୍ୟୁଟି ରହିଛି, ତାକୁ କେହି ପରିବର୍ତ୍ତନ, କିନ୍ତୁ ଚେଞ୍ଜିଂ ସିନେରିଓରେ ଯେତେବେଳେ ଟେକ୍ନୋଲୋଜି ବଦଳୁଛି, ସେ ସମୟରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ୟାର ରୋଲ୍ ଅଲଗା ଅଲଗା ରହୁଛି। ଆଗରୁ ଗାଁରେ ଯେଉଁମାନେ ରହୁଥିଲେ, ମାତୃଭୂମି କାଗଜ ଆସିବ କିମ୍ବା ସମାଜ ଆସିବ, ପହଞ୍ଚିବ, 2 ଦିନ ଅପେକ୍ଷା କରୁଥିଲେ ଲୋକ କ'ଣ ଖବରକାଗଜରେ ବାହାରିଛି। କିନ୍ତୁ ଆଜି ଦିନରେ ଚେଞ୍ଜ ହେଇଯାଇଛି। ଘଟଣା ଘଟୁଛି, ଗୋଟେ ସେକେଣ୍ଡ ହେଉନି ଲୋକ, ଆମେ ମିଟିଂରେ ବସିଛୁ, ସେ ଖବର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ମୋବାଇଲରେ ପହଞ୍ଚୁଛି, ୱେବ୍ ଚ୍ୟାନେଲରେ ପହଞ୍ଚୁଛି, ନ୍ୟୁଜ୍ରେ ପହଞ୍ଚୁଛି। ତେଣୁ ଆଜିକାଲି କମ୍ପିଟେଟିଭ୍ ଅଧିକା ହେଇଛି ଏବଂ ଫାଷ୍ଟ ମୁଭିଂ ହେଇଛି। ତେଣୁ ଠିକଣା ଖବର ଅତିରଞ୍ଜିତ ହେଇନଥିବ, ଏ ଖବରକୁ କିଭଳି ଭାବରେ ପାଠକଙ୍କ ପାଖରେ ପହଞ୍ଚେଇବା, ସେଇଟା ଗୋଟେ ଗୁରୁ ଦାୟିତ୍ୱ ସାମ୍ବାଦିକମାନଙ୍କର। କେତେକ ତାକୁ ନିଭଉଛନ୍ତି, ବିଗତ ଦିନରେ ନିଭଉଥିଲେ, ଆଜି ମଧ୍ୟ ନିଭଉଛନ୍ତି।
ସାଧାରଣ ଖବରକୁ ଅତିରଞ୍ଜିତ, ଆପଣ ଯେପରି କହିଲେ କି ଅତିରଞ୍ଜିତ କରିକି ପରିବେଷଣ କରାଯାଉଛି, ସେ ଉପରେ କ'ଣ ଆପଣ ବାର୍ତ୍ତା ଦେବେ, କ'ଣ କହିବାକୁ ଚାହିଁବେ?
ନାଇଁ, ଆପଣ ତ ଅଲରେଡ଼ି କହିସାରିଲେଣି। ମୁଁ କହିବି ସିଏ ତ ଖବର ନୁହଁ। ଯଦି ଫେକ୍ ନ୍ୟୁଜ୍କୁ ଆମେ ଖବର କହିପାରିବାନି, ଅତିରଞ୍ଜିତ ଖବରକୁ ଖବର କହିପାରିବାନି। ଯେଉଁଟା ଠିକଣା ଜିନିଷ ସେଇଟା ହିଁ ଖବର। ତେଣୁ ଏବେ ବି ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନେ ଠିକଣା ଭାବରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ସାମ୍ବାଦିକତାର, ଲୋକଙ୍କ ପାଖରେ ଠିକ୍ ଖବର ପହଞ୍ଚେଇବାର, ସତେଜ ଖବର ପହଞ୍ଚେଇବେ, ଠିକ୍ ଖବର ପହଞ୍ଚେଇବେ, ସେଥିପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏନ୍ଏନ୍ଏସ୍ ନ୍ୟୁଜ୍କୁ ଏବଂ ଆପଣଙ୍କର କବିତା ସଂକଳନ ବହି ଦୁଇଟା ଉପରେ ଆପଣ ଏତେ ଭଲରେ ବିବେଚନା କରୁଥିଲେ ଏବଂ ସମ୍ବାଦ ଆଉ ସାମ୍ବାଦିକତା ବିଷୟରେ ଯାହା ବି କିଛି ଟିପ୍ପଣୀ ଦେଉଥିଲେ, ମୁଁ ଭାବୁଛି ବର୍ତ୍ତମାନ ସମୟରେ କିଛି ସମାଜକୁ ପ୍ରଭାବିତ କରିବ। ବହୁତ ବହୁତ ଧନ୍ୟବାଦ ସାର୍।